ପ୍ରେମ ଏସବୁ ଜିନିଷ ତୁମ ସହ କରିଥାଏ। ତୁମ ପ୍ରେମ ସମ୍ପର୍କ ବଢ଼ିଆ ଚାଲିଛି, ତାର ଆନନ୍ଦ ନିଅ। ତୁମେ ନିଜକୁ ହିରୋ ଭାବିପାର, କିନ୍ତୁ ସେ ଝିଅଟି, ତାର ବି ତ ମତ ଅଛି। ତୁମ ନାକ ଏପରି ହୋଇପାରେ, ସେଥିରେ ଫରକ ପଡ଼େନି। ଆନନ୍ଦିତ ଚେହେରା ସବୁବେଳେ ସୁନ୍ଦର ଚେହେରା।
ସଦ୍‌ଗୁରୁଜୀ, ଏଇଟା ଆମ କଲେଜରେ ବହୁତ କମନ୍ ଏବଂ ମୋର ଆଉ ମୋ ସାଙ୍ଗମାନଙ୍କ ଭିତରେ ବି ଏହା ସତ। ମୁଁ ଗୋଟେ ଝିଅକୁ ଭଲ ପାଉଛି। ଆଉ କଥାଟି ଏହା କି ତା ସହ କଥା ହେବାକୁ ମୋର ସାହସ ହେଉନାହିଁ ଏବଂ ନିଜ ପ୍ରତି ଗୋଟେ ସନ୍ଦେହ ଆସୁଛି। ମୋତେ ଲାଗୁଛି ମୁଁ ତା ପାଇଁ ଯୋଗ୍ୟ ନୁହେଁ। ତ ଏହି ବାବଦରେ କ'ଣ କରିବି?
ତୁମେ ଝିଅଟିକୁ ଭଲ ପାଉଛ ନା ଝିଅର ପ୍ରେମରେ ପଡ଼ିଯାଇଛ?
ପ୍ରକୃତରେ ମୁଁ ପ୍ରେମରେ ପଡ଼ିଯାଇଛି।
ଏମିତି ହେଇଥିଲା। ଗୋଟେ ମଦୁଆ ହେବା ପୂର୍ବରୁ ସେ ଶିଲଂ ୟୁନିଭର୍ସିଟିରେ ଥିଲା। ଶଙ୍କରନ ପିଲ୍ଲାଇ। ସେ PhD କରୁଥିଲା। ଦିନେ ସେ ତାର ପ୍ରଫେସରଙ୍କ ପାଖକୁ ଗଲା ଆଉ କହିଲା, ସାର୍, ମୋତେ ଆପଣଙ୍କ ସାହାଯ୍ୟ ଦରକାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାମରେ। ପ୍ରଫେସର କହିଲେ, ହଁ, ସେଥିପାଇଁ ତ ମୁଁ ଏଠି ଅଛି, କୁହ। ତାପରେ ସେ କଲେଜର ଜଣେ ସୁନ୍ଦରୀଙ୍କ ନାଁ ନେଲା। କହିଲା, ମୁଁ ତାକୁ ବହୁତ ଭଲ ପାଉଛି, ଏଥିରେ ଆପଣଙ୍କର ସାହାଯ୍ୟ ଦରକାର। ମୋ ସାହାଯ୍ୟ ଦରକାର କହିବାର ମାନେ କ'ଣ? ମୁଁ ସେସବୁରେ ତମ ସାହାଯ୍ୟ ପାଇଁ ଏଠି ନାହିଁ, ମୁଁ ଶିକ୍ଷା ସମ୍ବନ୍ଧୀୟ କାମ ପାଇଁ ଅଛି। ସେ କହିଲା, ନାଇଁ ସାର୍, ମୁଁ ପ୍ରକୃତରେ ଅଧା ସଫଳ ହୋଇଗଲିଣି, ଆପଣଙ୍କୁ ବାସ୍ ବାକି ଅଧକ ସାହାଯ୍ୟ କରିବାକୁ ପଡ଼ିବ। ସେ ପଚାରିଲେ, ଅଧା ସଫଳ ମାନେ କ'ଣ? କହିଲା, ମୁଁ ତାକୁ ବହୁତ ଭଲ ପାଉଛି ଆଉ ସେ ଜାଣିନି। ସେଇ ଅଧକ ଆପଣଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ତେଣୁ ବାସ୍ ପ୍ରେମର ଆନନ୍ଦ ନିଅନ୍ତୁ, କାରଣ ଏବେ ଏହା ସମ୍ପୂର୍ଣ୍ଣ ଆପଣଙ୍କ ନିୟନ୍ତ୍ରଣରେ। ତାକୁ ଏଥିରେ ମିଶେଇଲେ ସବୁ ତା ହାତକୁ ଯିବ। ମୁଁ କହୁନି କି ତମେ ପ୍ରେମରେ ପଡ଼ନି, କିନ୍ତୁ ଜିଇଁବାକୁ ତରତର ହୁଅନି।
At this stage in your life, see how to build yourself up.
ଜୀବନର ଏ ପର୍ଯ୍ୟାୟରେ ଦେଖ ନିଜକୁ କିପରି ଏକ ସାର୍ଥକ ଜୀବନଟେ କରି ଗଢ଼ିବ। ତାପରେ ଜିନିଷ ସବୁ ଆସିବ ଏକ ନିର୍ଦ୍ଦିଷ୍ଟ ପ୍ରକାରରେ। ଯଦି ଜୀବନ ଭିତରକୁ ଜଲ୍ଦି ପଶିଯିବ, ତେବେ ଜୀବନର ଅନ୍ୟ ଦିଗଗୁଡ଼ିକ ସେଗୁଡ଼ିକ ଦବିକି ରହିଯିବ, କାରଣ ତମେ ଭାବପ୍ରବଣତାରେ ଛନ୍ଦି ହୋଇଯିବ। ଏବେ ହଠାତ୍ ଝିଅଟି କହିବ, ମୁଁ କାଲି ସକାଳୁ ତମ ସହ ପଳେଇବି। ତାପରେ ସାଙ୍ଗେ ସାଙ୍ଗେ ଚାକିରି ଖୋଜିବାକୁ ପଡ଼ିବ। ଇଞ୍ଜିନିୟରିଂ ତ ସରିନଥିବ, ଗୋଟେ ଅଟୋରିକ୍ସା ଚଲେଇବ। ଆରେ ଏସବୁ ହେବ। ପ୍ରେମ ଏସବୁ ତୁମଠୁ କରାଏ। ଏକା ତମେ। ପ୍ରେମ ସମ୍ପର୍କ ତ ବଢ଼ିଆ ଚାଲିଛି, ତାର ଆନନ୍ଦ ନିଅ। ସେ ଝିଅକୁ କୁହନି।
ସଦ୍‌ଗୁରୁ, ମୋତେ ଲାଗୁଛି ସେ ତା ଭିତରେ ଥିବା ସନ୍ଦେହ ବିଷୟରେ ମଧ୍ୟ ଜାଣିବାକୁ ଚାହୁଁଛି। ମୂଳତଃ ସେ ସେହି ସନ୍ଦେହ ବିଷୟରେ ପ୍ରଶ୍ନଟି ପଚାରୁଛି।
ଦେଖନ୍ତୁ, ସନ୍ଦେହ ନିଜ ଉପରେ ନୁହେଁ, ସନ୍ଦେହଟି ତା ବିଷୟରେ। ସେ କେମିତି ପ୍ରତିକ୍ରିୟା କରିବ ତାହା ହେଉଛି ସନ୍ଦେହ। କେଉଁଠି ନା କେଉଁଠି ତୁମ କଥା ପଡ଼ିଲେ ପ୍ରଶ୍ନ ଉଠେ, ଏକ ଜିନିଷ ପାଇଁ ମୁଁ ଯୋଗ୍ୟ କି ଯୋଗ୍ୟ ନୁହେଁ। ତୁମେ ସେ ବିଷୟରେ ବ୍ୟସ୍ତ ହେବା କଥା ନୁହେଁ। ତୁମେ ପ୍ରତିଦିନ ଏତିକି ଦେଖ ଯେ କିପରି ନିଜକୁ ବର୍ତ୍ତମାନଠାରୁ ଆଉ ଟିକେ ଉନ୍ନତ କରି ଗଢ଼ିବ। ତାପରେ ଦୁନିଆର ପ୍ରତିକ୍ରିୟା କହିଦେବ ତୁମେ ଯୋଗ୍ୟ କି ନୁହଁ। ଏହା ଭାବିବା ତୁମ କାମ ନୁହେଁ। ଦେଖ, ବର୍ଷ ଶେଷରେ ଗୋଟେ ପରୀକ୍ଷା ଥାଏ। କାହିଁକି? ତୁମେ ଭାବୁଥିବ ମୁଁ ଗୋଟେ ମହାନ ଇଞ୍ଜିନିୟର, କିନ୍ତୁ ପରୀକ୍ଷାର ଫଳ କହିବ ଫୁର୍। ତେଣୁ ଏହା ବି ସେହିପରି। ତମେ ଭାବୁଥିବ ମୁଁ ଗୋଟେ ହିରୋ, କିନ୍ତୁ ସେ ଝିଅଟି, ତା ନିଜର ବି ମତ ଅଛି। ତେଣୁ ତା ବଦଳରେ ଦେଖ କିପରି ନିଜକୁ ଉନ୍ନତ କରେଇବ, କେତେ ଉପାୟରେ, ଖାଲି ରୂପ ଦୃଷ୍ଟିରୁ ନୁହେଁ। କାରଣ କିଛି ସମୟ ପରେ ତୁମେ କେମିତି ଦିଶୁଛ ତାକୁ ଅଣଦେଖା କରାଯିବ।
ତୁମେ ନିଜକୁ ଉନ୍ନତ କରିବାକୁ ପଡ଼ିବ। ନିଜକୁ ଉନ୍ନତ କିପରି କରିବ? ଅତି କମ୍ରେ ନିଜକୁ ଭଲ ଇଞ୍ଜିନିୟରଟେ କରିବାକୁ ଚେଷ୍ଟା କରୁଛ, ଭଲ କଥା। ଆଉ ଗୋଟେ କଥା ହେଲା, ଟିକେ ଦେଖନ୍ତୁ, ଉନ୍ନତ ମାନେ କ'ଣ? କ'ଣ ସେ ଜିନିଷ ସବୁବେଳେ ଲୋକଙ୍କୁ ଆକର୍ଷିତ କରେ? ସେ ଜିନିଷଟି କ'ଣ ଯାହା ଯୋଗୁଁ ଜଣେ ବଢ଼ିଆ ଦେଖାଯାଏ? ତା ତୁମ ନାକର ଆକୃତି ନୁହେଁ, ତୁମ ଧାରୁଆ ଥୁମଣି ବି ନୁହେଁ, କେମିତି ଚୁଟି କୁଣ୍ଡେଇଛ ତା ନୁହେଁ। ଆନନ୍ଦିତ ମୁହଁଟେ ସବୁବେଳେ ସୁନ୍ଦର ଲାଗେ, ନୁହେଁ କି? ତୁମ ନାକ ଏପରି ହୋଇପାରେ, ସେଥିରେ ଫରକ ପଡ଼େନି। ଆନନ୍ଦଭରା ମୁହଁଟେ ସବୁବେଳେ ସୁନ୍ଦର ଲାଗେ। ଏତିକି କର ତ, ହୁଏତ ସେ ତୁମ ପ୍ରେମରେ ପଡ଼ିଯାଇପାରେ। ଉଠ ଆଉ ଝଲସି ଯାଅ। ତୁମେ ଝଲସିଲେ ସମସ୍ତେ ସେ ଆଡ଼କୁ ଚାହିଁବେ, ନୁହେଁ କି? ଗାଇବା ଶିଖ, ଗୀତଟିଏ ଗାଅ। ତୁମେ ଚାହିଁଲେ ଆମେ ତୁମକୁ ଶିଖେଇଦେବୁ। କେବଳ ଗୋଟିଏ ଗୀତ ଯାହାଦ୍ୱାରା ସେ ବି ପ୍ରେମରେ ପଡ଼ିଯିବ।